ଚାହେଁ ସମ୍ମାନ। ବିଶ୍ୱକୁ ଦେଇଛୁ ସ୍ୱାସ୍ଥ୍ୟର ଜ୍ଞାନ। ଆୟୁଷ ଏବେ ଚାହେଁ ସମ୍ମାନ। ବିଶ୍ୱକୁ ଦେଇଛୁ ସ୍ୱାସ୍ଥ୍ୟର ଜ୍ଞାନ। ଆୟୁଷ ଏବେ ଚାହେଁ ସମ୍ମାନ। ଆମେ କରିବୁ ସ୍ୱାସ୍ଥ୍ୟର ରକ୍ଷା, ଭବିଷ୍ୟତକୁ ଆମ ଦିଅ ସୁରକ୍ଷା। ଆୟୁଷ କରିବୁ ସ୍ୱାସ୍ଥ୍ୟର ରକ୍ଷା, ଭବିଷ୍ୟତକୁ ଆମ ଦିଅ ସୁରକ୍ଷା। ଆମେ କରିବୁ ସ୍ୱାସ୍ଥ୍ୟର ରକ୍ଷା, ଭବିଷ୍ୟତକୁ ଆମ ଦିଅ ସୁରକ୍ଷା। ସରକାର ଏବେ ନିଦରୁ ଉଠ, ନିଦରୁ ଉଠ, ନିଦରୁ ଉଠ। ସରକାର ଏବେ ନିଦରୁ ଉଠ, ନିଦରୁ ଉଠ। ଆୟୁଷ ପାଠ, ଆୟୁଷ ପାଠ। ଆୟୁଷ ଆମ ଦେଶ ବିଜ୍ଞାନ, କେବେ ମିଳିବ ତାକୁ ସମ୍ମାନ? ଆୟୁଷ ଆମ ଦେଶ ବିଜ୍ଞାନ, କେବେ ମିଳିବ ତାକୁ ସମ୍ମାନ? ଆୟୁଷ ଆମ ଦେଶ ବିଜ୍ଞାନ, କେବେ ମିଳିବ ତାକୁ ସମ୍ମାନ? We want justice. We want justice. We want justice. ଖରା ବର୍ଷାକୁ ଡରିବ ନାହିଁ, ନିଯୁକ୍ତି ପାଇଁ ଲଢ଼ିବ ଭାଇ। ଖରା ବର୍ଷାକୁ ଡରିବ ନାହିଁ, ନିଯୁକ୍ତି ପାଇଁ ଲଢ଼ିବ ଭାଇ। ଖରା ବର୍ଷାକୁ ଡରିବ ନାହିଁ, ନିଯୁକ୍ତି ପାଇଁ ଲଢ଼ିବ ଭାଇ। ରାଜ୍ୟ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର, ଆୟୁଷ ଡିରେକ୍ଟର, ଆୟୁଷ ଡିରେକ୍ଟର।
ଆୟୁଷ ଡାକ୍ତରମାନଙ୍କ ଶାନ୍ତିପୂର୍ଣ ଧାରଣା। ରାଜ୍ୟରେ ଥିବା 7ଟି ଆୟୁଷ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ 25 ଅଗଷ୍ଟରୁ କଳା ବ୍ୟାଚ୍ ପରିଧାନ କରି ନିଜର କର୍ତ୍ତବ୍ୟ କରିଆସୁଥିବା କହିଛନ୍ତି କେଟିଏସ୍ ଆୟୁର୍ବେଦିକ ମହାବିଦ୍ୟାଳୟର ସଭାପତି ମୃତ୍ୟୁଞ୍ଜୟ ଦଳସିଂହରାୟ। କିନ୍ତୁ ପରିତାପର ବିଷୟ, ପୂର୍ବରୁ ଲିଖିତ ଦେଇଥିବା ବାର୍ତ୍ତାକୁ ରାଜ୍ୟ ସରକାର ଶୁଣୁନଥିବା ପରିଲକ୍ଷିତ ହେଉଛି। ଏଣୁ ସମସ୍ତ ଆୟୁଷ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି କେଟିଏସ୍ ଆୟୁର୍ବେଦିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ତାହା ଶୁଣନ୍ତୁ।
ଆମ କେଟିଏସ୍ ଆୟୁର୍ବେଦିକ କଲେଜର ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ।
ଆଚ୍ଛା, ଆପଣଙ୍କର କ'ଣ ଏଇ ଯେଉଁ ଷ୍ଟ୍ରାଇକ୍ ହେଇଛି, କ'ଣ ହେଇଛି?
ଦେଖନ୍ତୁ, ଆମର ଦୀର୍ଘ 21 ବର୍ଷ ହେଲାଣି ଆମ ଆୟୁଷ ସିଷ୍ଟମରେ, ଆୟୁର୍ବେଦିକ, ହୋମିଓପାଥିକ ଇତ୍ୟାଦିରେ ଆମର 21 ବର୍ଷ ହେଲାଣି କୌଣସି ବି ଏଏମ୍ଓ ଏବଂ ଏଚ୍ଏମ୍ ପୋଷ୍ଟର ନୂଆ ପୋଷ୍ଟ କ୍ରିଏସନ୍ ହେଇନାହିଁ। ତେଣୁ 2002 ମସିହାରେ ଲାଷ୍ଟ ପୋଷ୍ଟ କ୍ରିଏସନ୍ ହେଇଥିଲା, ସେ ପୁଣି 100ଟି। ସେବେଠୁ ଏଯାଏଁ କୌଣସି ପୋଷ୍ଟ କ୍ରିଏସନ୍ ହେଇନାହିଁ। ତେଣୁ ଏ ବିଷୟରେ ନେଇକି ଆମେ ଉପର ଅଥରିଟି ସିଏମ୍ ସାର୍ ଏବଂ ଡିରେକ୍ଟର ସାର୍ଙ୍କୁ ଜଣାଇଥିଲୁ 18 ତାରିଖରେ ଯେ ଯଦି ଆପଣ ନ ଶୁଣିବେ, ତାହେଲେ ଆମେ 25 ତାରିଖରୁ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ। ତେଣୁ ଆଜି 25 ତାରିଖରୁ ଆଜି ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ଆସିଥିଲୁ। ଯେହେତୁ ତାଙ୍କ ତରଫରୁ କୌଣସି ପଜିଟିଭ୍ ରେସ୍ପନ୍ସ ମିଳିନାହିଁ, ତେଣୁ ଆଜିଠାରୁ ଆମେ ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ନିଷ୍ପତ୍ତି ନେଇଛୁ ଯେ ଆମ ଅଲ୍ ଓଡ଼ିଶା ଲେଭେଲରେ ଯେଉଁ 7ଟି କଲେଜ ଅଛି, 4ଟି ହୋମିଓପାଥିକ ଏବଂ 3ଟି ଆୟୁର୍ବେଦିକ କଲେଜ, ସେଠି ସମସ୍ତେ ଆମେ ପିସଫୁଲ୍ ପ୍ରୋଟେଷ୍ଟ କରିବୁ। ଆମର ହସ୍ପିଟାଲ ଯେମିତି ଚାଲିଛି ଚାଲିବ, ତା ସହିତ ଆମେ ଆମର ଏକାଡେମିକ୍ ବ୍ଲକ୍ ଏବଂ କ୍ଲାସେସ୍ ବନ୍ଦ କରି ଏପରି ଧାରଣାରେ ବସିବୁ ଏବଂ କଲେଜ ଲେଭେଲରେ ଷ୍ଟ୍ରାଇକ୍ କରିବୁ। କାରଣ ଆମେ ଯେତେବେଳେ ସିଏସ୍ ସାର୍କୁ ଜଣେଇଛୁ ଏ କଥା ଏବଂ ଡିରେକ୍ଟର ଆୟୁଷକୁ ଜଣେଇଛୁ, ରାଜ୍ୟ ସରକାର ଆମ ପ୍ରତି କୌଣସି ବି ତାଙ୍କର ପଜିଟିଭ୍ ରେସ୍ପନ୍ସ ଦେଉନାହାନ୍ତି। ଆଉ ଏତେ ବର୍ଷ ଧରି କୌଣସି ନୂଆ ପୋଷ୍ଟ କ୍ରିଏସନ୍ ନ ହେବା ସତ୍ତ୍ୱେ ଆମେ ଆମର ନିଯୁକ୍ତି ଠିକ୍ସେ ହେଇପାରୁନାହିଁ ଏବଂ ନୂଆ ନୂଆ ଯେଉଁମାନେ ଆସୁଛନ୍ତି, ମାନେ ଆମ କୋର୍ସରେ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନେ ଏଠୁ ମାନେ ପାସ୍ ଆଉଟ୍ ହେଲା ପରେ କେଉଁ ଜବ୍ କରିବେ ତାଙ୍କୁ ଜଣାପଡ଼ୁନାହିଁ। ତେଣୁ ତାପରେ ସେମାନଙ୍କର ଗୋଟେ ପ୍ରଶ୍ନ।
ତେବେ କ'ଣ ମୁଦ୍ଦା କ'ଣ ରହିବ ଆପଣଙ୍କର?
ଆମ ମୁଦ୍ଦା ରହିବ କି ଆମର ଏବେ ବର୍ତ୍ତମାନ ଏମର୍ଜେନ୍ସି ପାଇଁ 500 ହୋମିଓପାଥିକ ଏବଂ 500 ଆୟୁର୍ବେଦିକ ପୋଷ୍ଟ କ୍ରିଏସନ୍ କରାଯାଉ ଏବଂ ପ୍ରତିବର୍ଷ 100 100 ଲେଖାଏଁ ପୋଷ୍ଟ କ୍ରିଏସନ୍ କରି, ଯେପରିକି ଆମ ନ୍ୟାସନାଲ୍ ଆୟୁଷ ମିଶନର ମାନେ କ୍ରାଇଟେରିଆ ରହିଛି ଯେ ପ୍ରତି 5000 ଲୋକରେ ଜଣେ ଡାକ୍ତର ଦରକାର, କିନ୍ତୁ ଏବେ ଆମ ଓଡ଼ିଶାରେ ପ୍ରତି 35,000 ଲୋକରେ ଜଣେ ଡାକ୍ତର ଅଛନ୍ତି। ତେଣୁ ଆମେ ଇଫେକ୍ଟିଭ ଭାବରେ ଆମର ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହୁଁ। ତେଣୁ ସେହିପରି ଭାବରେ ବର୍ତ୍ତମାନ 500 ଏବଂ 500 କ୍ରିଏଟ୍ କରି ପ୍ରତିବର୍ଷ ଯଦି 100 100 ଲେଖାଏଁ କ୍ରିଏଟ୍ କରି ଆମର 5000 ଲୋକରେ ଜଣେ ଡାକ୍ତର ହେବା ପର୍ଯ୍ୟନ୍ତ, ସେଇ କ୍ରାଇଟେରିଆ ମେଣ୍ଟେନ୍ ହେବା ପର୍ଯ୍ୟନ୍ତ ପୋଷ୍ଟ କ୍ରିଏସନ୍ କରାଯାଉ। ଏଇଟା ଆମର
ଆମର ଦାବି, ଆମର ଦାବି, ରାଜ୍ୟ ସରକାର। We want justice. We want justice. We want justice. Justice for Ayush. Justice for Ayush. Justice for Ayush. ଆୟୁଷ ଆମ ଦେଶ ବିଜ୍ଞାନ।
ଆପଣ ପରିଚୟ ଦେବେ?
ମୋ ନାଁ ସୁଧାଂଶୁ ବାଳ ରଥ। ମୁଁ ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ, କେଟିଏସ୍ ଆୟୁର୍ବେଦିକ କଲେଜରେ ପଢ଼ୁଛି।
ଆଚ୍ଛା, ଏଇ ଯେଉଁ ଆପଣ ଷ୍ଟ୍ରାଇକ୍ କରିଛନ୍ତି, କାହିଁକି କରିଛନ୍ତି ଆଉ କ'ଣ ହେଇଛି?
ଆମର ଦୀର୍ଘ 21 ବର୍ଷ ହେଇଗଲା। 2002ରେ ଲାଷ୍ଟ ଟାଇମ୍ ଆମର 100ଟା ସିଟ୍ ବାହାରିଥିଲା। ଆ ପରେ ଆଉ ସିଟ୍ ବାହାରିନି। ଆମର ହୋମିଓପାଥିରେ 562ଟା ଆଉ ଆୟୁର୍ବେଦରେ 619ଟା ସିଟ୍ ଅଛି ଟୋଟାଲ୍। ଆମର ଆଉ 21 ବର୍ଷ ହେଲାଣି ଟୋଟାଲି କୌଣସି ନିଯୁକ୍ତି ବାହାରି ନାହିଁ। ତ ଆମେ ଚାହୁଁଛୁ 500 ହୋମିଓପାଥିରେ ଆଉ 500 ଆୟୁର୍ବେଦିକରେ ବାହାରୁ, ଆମେ ତାହେଲେ ଯାଇକି ସେବା ଯୋଗାଇ ପାରିବୁ। ଆମର କେବଳ ଦାବି ହେଲା ପଦବୀ ସୃଷ୍ଟି ହଉ। ଧାରଣା କରୁଥିବା ଆମର ଏବେ ବନ୍ଦ ହେଇଯାଇଛି ସବୁ କିଛି। ଆମେ ଏମିତି ଧାରଣା କରୁଥିବୁ, ଆଗକୁ ଆହୁରି ଆମେ ଆହୁରି ପଦକ୍ଷେପ ନେବୁ, ରାଜରାସ୍ତାରେ ଓହ୍ଲେଇବାକୁ ବାଧ୍ୟ ହେବୁ।
ଆଚ୍ଛା, ଆପଣ ପରିଚୟ ଦେବେ?
ମୁଁ ଗୌରବ କୁମାର ପଣ୍ଡା, ଆମର କେଟିଏସ୍ ଆୟୁର୍ବେଦିକ କଲେଜର ଫୋର୍ଥ ବିଏମ୍ଏସ୍ର ଛାତ୍ର।
ଆଚ୍ଛା, ଆଜି ଏ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କାହିଁକି କରିଛନ୍ତି ଆଉ କଳା ବେଶ ଧାରଣ କାହିଁକି କରିଛନ୍ତି?
ଆମେ ଗତ 7 ଦିନ ହେଲାଣି କଳା ବେଜ୍ ମାନେ ବ୍ଲାକ୍ ବେଜ୍ ମୁଭମେଣ୍ଟ କରି ଆସୁଛୁ କଲେଜରେ।
ଆମେ ସବୁ ଇଣ୍ଟର କଲେଜ, ମାନେ ଆମ ଓଡ଼ିଶାରେ ଯେଉଁ 7ଟା କଲେଜ ଅଛି, ଆମେ 7ଟା କଲେଜରେ ସବୁଆଡ଼େ ବ୍ଲାକ୍ ବ୍ୟାଚ୍ ମୁଭମେଣ୍ଟ କରିଥିଲୁ ଏଇ ହୋପ୍ରେ କି ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣିବ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 2002ରୁ ଆଜି ପର୍ଯ୍ୟନ୍ତ କିଛି ପୋଷ୍ଟ ବାହାର କରିନାହାନ୍ତି। 2002ରେ ଲାଷ୍ଟ 100ଟା ପୋଷ୍ଟ ବାହାର କରିଦେଇଥିଲେ ଆଉ ଆମକୁ ଅନୁମତି ଦେଇଥିଲେ କି 100ଟା ପୋଷ୍ଟ ସବୁ ବର୍ଷ ବାହାରିବ, ବଟ୍ ଏ ପର୍ଯ୍ୟନ୍ତ ଗୋଟେ ବି ପୋଷ୍ଟ ବାହାରିନି। ଯାହା ସେତିକି ଥିଲା 562ଟା ହୋମିଓପାଥିକ ପୋଷ୍ଟ ଆଉ 619ଟା ଆୟୁର୍ବେଦିକ ପୋଷ୍ଟ ବାହାର କରିକି ସରକାର ଚୁପ୍ ରହିଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଆମର ଏଏନ୍ଏମ୍ ଅନୁସାରେ 35,000ରେ ଜଣେ ଅଛି, ଯେଉଁଟାକି 5,000ରେ ଜଣେ ରହିବା କଥା। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ ଆମକୁ 500ଟା ସିଟ୍ ହୋମିଓପାଥିକର ଆଉ 500ଟା ସିଟ୍ ଆୟୁର୍ବେଦିକର। ଯଦି ଆମର ଏଇ ଦାବି ପୂରଣ ନହେଲା, ତ ଆମର ଏଇଭଳି ଷ୍ଟ୍ରାଇକ୍ ଜାରି ରହିବ।
ଜ୍ଞାନ ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। We want justice, we want justice. ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। 5T secretary ହାୟ ହାୟ, ଆୟୁଷ ଡିରେକ୍ଟର ହାୟ ହାୟ।
କୁକୁଡ଼ାଖଣ୍ଡିରୁ ବିଭୁନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।